ନମସ୍କାର। ଉପନିର୍ବାଚନ ଫଳାଫଳ ସମ୍ପର୍କିତ ଅପଡେଟ୍ ଖବରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ବର୍ତ୍ତମାନ ସମୟର ଅପଡେଟ୍ ଉପରେ ନଜର ପକାଇ ନେବା, ତାପରେ ଆଲୋଚନାକୁ ଯିବା। ବର୍ତ୍ତମାନର ଅପଡେଟ୍ ବା ଟ୍ରେଣ୍ଡ ଅନୁସାରେ ବିଜେଡି ପ୍ରାର୍ଥୀ 34,913 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି। ସେଭଳି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 25,531 ଖଣ୍ଡ ଭୋଟ ପାଇଛନ୍ତି। ବର୍ତ୍ତମାନ ମଧ୍ୟ ବ୍ୟବଧାନ ସେତେ ବଢ଼ିନାହିଁ ଏବଂ ପାଖାପାଖି ଲକ୍ଷେରୁ ଅଧିକା ଭୋଟ ବର୍ତ୍ତମାନ ମଧ୍ୟ ଗଣତି ବାକି ଅଛି। ତେଣୁ ଏ ଜାଗାରୁ ସ୍ପଷ୍ଟ ଭାବରେ ଆକଳନ କରିବା ମଧ୍ୟ ଠିକ୍ ହେବ ନାହିଁ, ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ଠିକ୍ ଏହି ସମୟରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସଞ୍ଜୟ ବାବୁ, ବିଜେଡି ମୁଖପାତ୍ର ଆମ ସହିତ ଅଛନ୍ତି, ଦିଲ୍ଲୀପ ମଲ୍ଲିକ, ବିଜେପି ନେତା ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଯେଉଁ ଭୋଟ ପାଇଛନ୍ତି 34,913 ଖଣ୍ଡ ବର୍ତ୍ତମାନ ସୁଦ୍ଧା, ଏହା କେବଳ ବିକାଶକୁ ଆଧାର କରି, ବିକାଶକୁ ଲକ୍ଷ୍ୟ କରି ଦିଆଯାଇଛି ଏହି ଭୋଟ, ଏହା ଅନୁମାନ କରୁଛନ୍ତି କି ଆପଣ ବା ଦଳ ଏହା ଭାବୁଛି କି?
ନିଶ୍ଚିତ ଭାବରେ ବିଗତ ଦିନରେ ଯେଉଁ କାମ ସେଠି ଆମର ଯେଉଁ ଦିବଙ୍ଗତ ପ୍ରତିନିଧି ଥିଲେ ତାଙ୍କର ଯେଉଁ କାମ ଏବଂ ବିଜୁ ଜନତା ଦଳର ଯେଉଁ ପଲିସି ରହିଛି, ବିଜୁ ଜନତା ଦଳ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକୁ ହାତକୁ ନେଇଛି, ସେ ମହିଳାମାନଙ୍କର ବିକାଶ କଥା ହେଉ କିମ୍ବା କୃଷକମାନଙ୍କର ବିକାଶ କଥା ହେଉ, ଏଇ ଦିଗରେ ଯେଉଁ କାମ କରିଛୁ ଏବଂ ଲୋକଙ୍କ ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଲୋକଙ୍କ ସହିତ ଯୋଡ଼ି ହେଇକରି ଯେଉଁ ବିଜୁ ଜନତା ଦଳ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ତାକୁ ଏଇଟା ଗୋଟେ ଲୋକମାନଙ୍କର ସ୍ୱୀକୃତି ଏବଂ ରାୟ ବୋଲି ମୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି 25,000 ଲୋକ ପ୍ରଭାବିତ ହୋଇପାରିନାହାନ୍ତି ବା ଆପଣ ଯାହା କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗଣତନ୍ତ୍ରରେ ଆମେ ଯେତେବେଳେ ରହୁଛୁ ତାହେଲେ ସେଠି ବିରୋଧୀ ଦଳର ବି ଭୂମିକା ରହିଛି ଏବଂ ଜନମତ ଏକପାଖିଆ ନ ହେଇ ଜନସାଧାରଣ ତାଙ୍କର ମତ ଭିନ୍ନ ଦଳ ପ୍ରତି ବି ସମର୍ଥନ ରଖିପାରିବେ, ସେ ସୁଯୋଗ ଅଛି ଗଣତନ୍ତ୍ରରେ। ତ ସେଇଟାକୁ ମଧ୍ୟ ଆମେ ଅଣଦେଖା କରିହେବ ନାହିଁ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 25,000 ଭୋଟ ପାଇଛନ୍ତି, ସେଟାକୁ ଆମେ ସ୍ୱୀକାର କରୁଛୁ। ଏବଂ ଯେଉଁ କଥା ପୂର୍ବରୁ ବନ୍ଧୁ ଦିଲ୍ଲୀପ ମଲ୍ଲିକ କହୁଥିଲେ ଯେ ଆହୁରି 16 ରାଉଣ୍ଡ ବାକି ଅଛି ଏବଂ ବିଜୁ ଜନତା ଦଳ ପାଖରେ ସମ୍ପୂର୍ଣ୍ଣ ଧୈର୍ଯ୍ୟ ଅଛି ଯେ ସମ୍ପୂର୍ଣ୍ଣ 16 ରାଉଣ୍ଡ ଗଣତି ସରିକିରି ଭିଭିପ୍ୟାଟ୍ ଗଣତି ସରିବା ପର୍ଯ୍ୟନ୍ତ ମଧ୍ୟ ଆମେ ଧୈର୍ଯ୍ୟର ସହକାରେ ଏଇ ନିର୍ବାଚନକୁ ନିରୀକ୍ଷଣ କରିବୁ।
ଏଇ ଟ୍ରେଣ୍ଡ ଜାରି ରହିବ, ଆତ୍ମବିଶ୍ୱାସ କ'ଣ କହୁଛି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମୋର ଯାହା ଆକଳନ, ତ ନିଶ୍ଚିତ ଭାବରେ ଆମର ପାଖାପାଖି 25,000 ଭୋଟ ବ୍ୟବଧାନ ରହିବ। ଯାହା ଟ୍ରେଣ୍ଡ ଦେଖାଉଛି ସେଇଟାକୁ ଆଧାର କରିକିରି ମୁଁ କହୁଛି। ଏବଂ ଲୋକଙ୍କର ଯେଉଁ ଆଶୀର୍ବାଦ, ଲୋକଙ୍କର ଯେଉଁ ଭାବନା ଥିଲା, ଲୋକଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ମୁଡ୍ ଅଫ୍ ପିପିଲି ଆଣ୍ଡ ଡେଲାଙ୍ଗ ଥିଲା, ଆମେ ଯାହା ଦେଖିଥିଲୁ ସେଇଥିରୁ ମୁଁ ଅନୁମାନ କରିକି କହୁଛି ଯେ ଆମେ 25,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଭାବରେ ବିଜୟୀ।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଏବେଠାରୁ କହିବା ଠିକ୍ ହେବ ନାହିଁ, କାରଣ ଯଥେଷ୍ଟ ସମୟ ବାକି ଅଛି, ଆଉ 1 ଲକ୍ଷ ପାଖାପାଖି ମୁଁ ଯାହା କହୁଥିଲି ଗଣତି ବାକି ଅଛି। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ନେଇ ଆପଣ କେତେ ଦୂର ସନ୍ତୋଷ ବ୍ୟକ୍ତ କରିବେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଚିନ୍ତାଧାରା ଥିଲା ପିପିଲିକୁ ନେଇ, ଯାହା ସବୁ ପ୍ରସଙ୍ଗ କରିଥିଲେ, ଆପଣ ଅନୁମାନ କରୁଛନ୍ତି କି ତାହା ସଠିକ୍ ଥିଲା ସେ ସମୟର ନିଷ୍ପତ୍ତି?
ଦେଖନ୍ତୁ ଯେ ଆହୁରି ରାଉଣ୍ଡ ବାକି ଅଛି, ତେଣୁ ରାଉଣ୍ଡ ଯେଉଁ ବାକି ଅଛି, ଯେଉଁ ଲକ୍ଷେ ପାଖାପାଖି ଭୋଟ ମଧ୍ୟ ଆଉ ଗଣତି ବାକି ଅଛି, ସେଥିରେ କ'ଣ ହେବ କହିହେବ ନାହିଁ। ଆମେ କିନ୍ତୁ ତଥାପି ଆଶାବାଦୀ ଅଛୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ଯେଉଁଥିରେ ଆମେ ଯେଉଁ 7,000 8,000 ଭୋଟରେ ମଧ୍ୟ ଆମେ ପଛୁଆ ଅଛୁ, ଏଥିରେ ମୁଁ ବି ସନ୍ତୋଷ ଲାଭ କରୁନାହିଁ। ଏଇଥିପାଇଁ କାହିଁ କେଉଁଠି ଇଏ କମି ରହିଲା। କିନ୍ତୁ ଅନେକ କଥା ଦେଖାଯାଏ, ଯେଉଁଟାକି ମୁଁ ଆପଣଙ୍କୁ ଆ ପୂର୍ବରୁ ବି ଆଲୋଚନା ବି ମଧ୍ୟ ରଖୁଥିଲି ସେ କଥା, ଯେ ଯେଉଁଟା ହିଁ ପ୍ରାଥମିକ ଯେଉଁ ମାର୍ଚ୍ଚ ଏପ୍ରିଲରେ ଯେଉଁ ନିର୍ବାଚନ ଥିଲା, ସେ ନିର୍ବାଚନରେ ପିପିଲିବାସୀଙ୍କ ଭିତରେ ଯେଉଁ କ୍ରୋଧ ଥିଲା, ଅସନ୍ତୋଷ ଥିଲା, କେଉଁଠି ନା କେଉଁଠି ଏଇ ଯେଉଁ ପୁଣି ସେପ୍ଟେମ୍ବର ଯେଉଁ ବେଳକୁ ସେଇଟା କେଉଁଠି ନା କେଉଁଠି ଟିକେ ପ୍ରଶମିତ ହେଇଛି। ସେ ପ୍ରଶମିତର କାରଣ ମଧ୍ୟ ମୁଁ ଆପଣମାନଙ୍କୁ ଏଠି କହିଦେବା ପାଇଁ ଚାହେଁ, ଯେଉଁ ମଝିରେ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁଟା ପୁଣି ଉଠିଗଲା, ସେ ସମୟରେ ଯେଉଁ ଦେଖାଗଲା ଯେ ପୁଣି ଯେଉଁ ଶ୍ରମିକ କାର୍ଡ଼ ହଉ, ରାସନ କାର୍ଡ଼ ହଉ ବା ପକ୍କା ଘର କଥା ହଉ ବା କେଉଁଠି ରାସ୍ତା କାମ କଥା ହଉ, ଏ କଥା କରାହେଇକିରି କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ଅସନ୍ତୋଷକୁ ସାବଟାଇଜ୍ କରିବା ପାଇଁ ପ୍ରଶାସନିକ ସ୍ତରରେ ଚେଷ୍ଟା କରାଯାଇଛି। ଅନ୍ୟପକ୍ଷରେ ମଧ୍ୟ ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ଅଭିଯୋଗ ଆଣିଛି, ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଭାଉଲେଟ୍ କରିବାକୁ ନେଇକରି ହଉ, ଗଣ୍ଡଗୋଳ ହଉ, ମାରପିଟ ହଉ ଏବଂ ପଇସା ବାଣ୍ଟିବା କଥା ହଉ, ଏ ବିଭିନ୍ନ କଥାକୁ ଯେତେବେଳେ ଅଭିଯୋଗ କରିଛି ନିର୍ବାଚନ କମିଶନଙ୍କ ଆଗରେ ଏବଂ ପ୍ରଶାସନିକ ସ୍ତରରେ ଯେଉଁ SP ଏଠି କହୁଥିଲେ ଯେଉଁ ଚାଲିଛି ବା ତାଙ୍କ ପାଖରେ, ଇଏ କଥାକୁ କେତେବେଳେ ମଧ୍ୟ ଏମାନେ ପ୍ରଶାସନିକ ସ୍ତରରେ ଶୁଣି ନାହାନ୍ତି। ତାହା ମଧ୍ୟ ସବୁବେଳେ ସରକାରୀ ଦଳ ସପକ୍ଷରେ ସୁହାଇଲା ଭଳିଆ କାର୍ଯ୍ୟ କରିଛନ୍ତି, ଇଏ କଥା ଦେଖାଦେଇଛି। କିନ୍ତୁ ସେଠି ଯେଉଁ ବିକାଶ କଥା ଯେଉଁ କହୁଛନ୍ତି ବିଜୁ ଜନତା ଦଳର ନେତୃତ୍ୱ ମାନେ କହୁଛନ୍ତି ବିକାଶ, ଏବଂ ଯଦି ବିକାଶର କଥା ଯଦି କୁହାଯିବ ତାହେଲେ ରାଜଧାନୀର ଉପକଣ୍ଠ ଏଠି 10-15 କିଲୋମିଟର ଗଲେ ପିପିଲି ନିର୍ବାଚନ ମଣ୍ଡଳୀ, ଏବଂ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ମହାରଥୀ ମଧ୍ୟ 6 ଥର ମାନେ 30 ବର୍ଷ ଧରିକି ସେଠି ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ବି ହେଇଛନ୍ତି ଏବଂ ନିଜେ କୃଷି ମନ୍ତ୍ରୀ ଥିଲେ। ମୋତେ କୁହନ୍ତୁ ଯେ ଗୋଟେ ଶୀତଳ ଭଣ୍ଡାରଟେ ହେଇଛି ନା ଗୋଟେ କଏର ଇଣ୍ଡଷ୍ଟ୍ରିଟେ ହେଇଛି ନା ସେଠି ଯେଉଁ ଡେଲାଙ୍ଗର ଯେତେବେଳେ ଯେଉଁ ଫ୍ଲଡ୍ ସିଚୁଏସନ୍ ହୁଏ ତାର କିଛି ପରିବର୍ତ୍ତନ ହେଇଛି?
ଆଜ୍ଞା, ତାକୁ ତ ଦୀର୍ଘଦିନ ଧରି ଆପଣ ପ୍ରସଙ୍ଗ କରି ଆସିଛନ୍ତି, ଦୀର୍ଘଦିନ ଧରି ତାକୁ ପ୍ରସଙ୍ଗ କରି ଆସିଛନ୍ତି, କିନ୍ତୁ ସେଇ ପ୍ରସଙ୍ଗ ଲୋକଙ୍କ ପାଖରେ ଠିକ୍ରେ ବୁଝେଇ ପାରିଛନ୍ତି କିମ୍ବା ଭୋଟରେ ରୂପାନ୍ତରିତ ହୋଇପାରୁଛି କି ନାହିଁ ତାହା ସବୁଠୁ ବଡ଼ କଥା।
ତେଣୁ
ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଏସବୁ ଭିତରେ ଭବାନୀପୁରରୁ ଆସନରୁ ଯାହା ଅପଡେଟ୍ ଆସୁଛି ତା ଉପରେ ନଜର ପକାଇ ନେବା। ଭବାନୀପୁର ଆସନରୁ ବର୍ତ୍ତମାନ 19 ରାଉଣ୍ଡ ଗଣତି ଶେଷ ହୋଇଥିବା ଖବର ଆସୁଛି। ମମତା ବାନାର୍ଜୀ 52,017 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଚାଲୁଛନ୍ତି। ଅର୍ଥାତ୍ ଏ ଜାଗାରୁ କୁହାଯାଇପାରେ କି ମମତା ବାନାର୍ଜୀ ନିଶ୍ଚିତ ବିଜୟ ଅଭିମୁଖେ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଟିଏମସି କର୍ମୀ ଏବଂ ସମର୍ଥକ ଯେଉଁମାନେ ଥିଲେ ବିଜୟ ପର୍ବ ମଧ୍ୟ ସେମାନେ ପାଳନ କରିବା ଆରମ୍ଭ କରିସାରିଛନ୍ତି। 52,017 ଖଣ୍ଡ ଭୋଟରେ ବର୍ତ୍ତମାନ ମମତା ବାନାର୍ଜୀ ଆଗୁଆ ଚାଲୁଛନ୍ତି 19 ରାଉଣ୍ଡ ଗଣତି ଶେଷ ସୁଦ୍ଧା। ଅର୍ଥାତ୍ କୁହାଯାଇପାରେ ମମତା ବାନାର୍ଜୀଙ୍କର ବିଜୟ ଏ ଜାଗାରୁ ନିଶ୍ଚୟ କୁହାଯାଇପାରେ ବା ନିଶ୍ଚିତ ବିଜୟ ଅଭିମୁଖେ ଯାଉଛନ୍ତି ମମତା ବାନାର୍ଜୀ। ଯେଉଁ ଆଶା ଆଶଙ୍କା ଦ୍ୱନ୍ଦ୍ୱ ରହିଥିଲା କ'ଣ ହେବ ରାଜନୈତିକ ଭବିଷ୍ୟତ, ମୁଖ୍ୟମନ୍ତ୍ରୀ ହୋଇପାରିବେ ନା ନାହିଁ, ସେ ଆଲୋଚନା ପର୍ଯ୍ୟାଲୋଚନା ଆଶଙ୍କାରେ ସମ୍ଭବତଃ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି ଏବଂ 52,017 ଖଣ୍ଡ ଭୋଟରେ ମମତା ବାନାର୍ଜୀ ଆଗୁଆ ଚାଲୁଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବିକାଶର ଚିତ୍ର ଯାହା କୁହାଯାଉଛି ବା ବିକାଶର କଥା ଯାହା କୁହାଯାଉଛି, ଆପଣମାନେ ଯେଉଁ କଥା କହୁଛନ୍ତି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, କିନ୍ତୁ ସମସ୍ତଙ୍କର ସମର୍ଥନ ମିଳିପାରୁନାହିଁ। ଏବଂ ପିପିଲିର ବିକାଶକୁ ନେଇ ପ୍ରକୃତରେ ବିଜୁ ଜନତା ଦଳ କେତେ ଦୂର ସନ୍ତୁଷ୍ଟ? ଯେଉଁ ରେସିଓ ବା ଯେଉଁ ପରିମାଣରେ ହେବା କଥା ବାସ୍ତବରେ ତାହା ହେଇପାରିଛି କି?
ନାଇଁ, ଦେଖନ୍ତୁ ବିଭୁ ବାବୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିଅର କରିବା ପାଇଁ ଚାହିଁବି ଯେ ବିକାଶ ଗୋଟେ ସ୍ଥାୟୀ ଜିନିଷ ନୁହଁ, ଏଇଟା ଗୋଟେ ଗତିଶୀଳ ଜିନିଷ ଏବଂ ତାର ବିକାଶର ଯେଉଁ ଆପଣ ବ୍ୟାଖ୍ୟା ଗୋଟେ ସ୍ଥାୟୀ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ କରିପାରିବେ ନାହିଁ।
ପରିସୀମା ଦୀର୍ଘ ଆଜ୍ଞା।
ଯେଉଁଟା 2010 ମସିହାରେ ଆମେ ବିକାଶ ବୋଲି ଆଲୋଚନା କରୁଥିଲେ କିମ୍ବା ବିବେଚନା କରୁଥିଲେ, ତାହା 2020 ମସିହା ବେଳକୁ ସେଟା ବିକାଶ ବୋଲିକରି କୁହାଯିବ ନାହିଁ।
ବିକାଶର ଅର୍ଥ ବି ଆମକୁ ବୁଝିବାକୁ ପଡ଼ିବ, ଯୋଗାଯୋଗର ବିକାଶ।
ତାର ହଁ, ନିଶ୍ଚିତ ଭାବରେ। ଏବଂ ଏଇଟା ଗୋଟେ ଗତିଶୀଳ, ଯେହେତୁ ଏଇଟା ଗୋଟେ ଗତିଶୀଳ ବିଷୟବସ୍ତୁ, ଏଇଥିରେ ଆପଣ ମୁଁ କ'ଣ କୌଣସି ଆମ ଦଳର କୌଣସି ନେତା କିମ୍ବା କୌଣସି କର୍ମୀ କେବେ ବି କୌଣସି ଜାଗାରେ ଆମର କମ୍ପ୍ଲାସେନ୍ସି ଡେଭଲପ୍ କରିନାହିଁ କିମ୍ବା ଆମେ କୌଣସି ଜାଗାରେ ସନ୍ତୁଷ୍ଟ ହେଇକରି ବସିଯାଇନାହୁଁ।
ଆଜ୍ଞା,
ମାନନୀୟ ମୁଖ୍ୟମନ୍ତ୍ରୀ ନିରନ୍ତର ଉଦ୍ୟମ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏବଂ ଯେଉଁ ପିପିଲି କଥା ଯେଉଁଟା କହୁଛନ୍ତି, ପିପିଲି ଗୋଟେ ବିଭିନ୍ନ ପ୍ରକାରର ଯେଉଁ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ଦେଇକରି ଗତି କରେ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ତାକୁ ଆଘାତ ଦେଇଥାଏ ଏବଂ ସେଠି ଯେଉଁ ଉନ୍ନୟନ କାର୍ଯ୍ୟ ହେଇଥାଏ ସେଇଟା ସେ ପ୍ରଭାବିତ ହେଇଥାଏ। ତ ଆଜି ମଧ୍ୟ ବିଜୁ ଜନତା ଦଳ ପ୍ରୟାସରତ ଏବଂ ଆଗାମୀ ଦିନରେ ଯଦି ଜନ ଆଶୀର୍ବାଦ ପାଇକରି ରୁଦ୍ରପ୍ରତାପ ମହାରଥୀ ବିଧାୟକ ହୁଅନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ ଯେ ପିପିଲିକୁ ଆଗକୁ ନେବା ପାଇଁ। ଏବଂ ଅନ୍ୟ ଯେଉଁ ବିରୋଧୀ ଦଳର ବନ୍ଧୁମାନେ ନିଜେ ଯେଉଁ ରାୟ ପ୍ରକାଶ କରୁଛନ୍ତି, ନିଜେ ଯେଉଁ ନ୍ୟାୟାଧୀଶ ହେଇଯାଉଛନ୍ତି ଯେ ସେଠି କିଛି ହେଇନାହିଁ, ବିକାଶ ହେଇନାହିଁ, ସେଠି ସବୁଠୁ ବଡ଼ ନ୍ୟାୟାଧୀଶ ହେଉଛନ୍ତି ସେଠିକାର ଭୋଟର। ଏବଂ ବିଗତ 6 ଥର ଧରିକିରି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଯେଉଁ ଆଶୀର୍ବାଦ ଦେଉଥିଲେ ସେ ଅଞ୍ଚଳର ଲୋକ, ନିଶ୍ଚିତ ଭାବରେ ସେଇ ପ୍ରକାରର ଭାବାବେଗ ଥିବ, ସେଇ ପ୍ରକାରର ପ୍ରଦୀପ ମହାରଥୀ ତାଙ୍କ ସମସ୍ୟା ସହିତ ଜଡ଼ିତ ହେଇକରି ଥିବେ ଏବଂ ତାଙ୍କର ସେଇଠି ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ସେଇଥିପାଇଁ ହିଁ ସେ ଭୋଟ ପାଉଥିଲେ। ଏବଂ ଭୋଟରମାନଙ୍କ ପାଖରେ ବଡ଼ ଆୟୁଧ ହେଲା ଭୋଟ, ଏବଂ ଭୋଟ ସମୟରେ ସେ ଯେଉଁ ତାଙ୍କର ଯେଉଁ ମତ ସାବ୍ୟସ୍ତ କରନ୍ତି, ସେଟା ନିଶ୍ଚିତ ଭାବରେ ବିଗତ ଦିନର ଆପଣଙ୍କର କାର୍ଯ୍ୟର ପ୍ରତିଫଳନ ବୋଲି ଆମେ ଧରି ନେବାକୁ ପଡ଼ିବ।
ଓକେ, ଠିକ୍ ଅଛି ସାର୍। ଆମ ସହିତ କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର ମଧ୍ୟ ଯୋଡ଼ୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମଲ୍ଲିକର ପ୍ରତିକ୍ରିୟା ନେଉଛି, ତାପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ, ବାସ୍ତବରେ ଆପଣମାନେ ଯେଉଁ ସବୁ ପ୍ରସଙ୍ଗ ଧରୁଛନ୍ତି, କାରଣ ଯେତେବେଳେ ନିର୍ବାଚନ ଲଢ଼ିବେ ନିଶ୍ଚୟ ପ୍ରସଙ୍ଗର ଆବଶ୍ୟକତା ଥାଏ, କିନ୍ତୁ ଆପଣମାନେ ଯେଉଁ ସବୁ ପ୍ରସଙ୍ଗ ବାଛୁଛନ୍ତି, ଧରୁଛନ୍ତି, ତାକୁ ନେଇ ନିର୍ବାଚନ ଲଢ଼ୁଛନ୍ତି, ସେ ପ୍ରସଙ୍ଗ ଗୁଡ଼ାକ କାମ କରୁନି, ଦୂରଦୃଷ୍ଟିର ଅଭାବ ରହୁଛି କି? ଏକଥାକୁ ସ୍ୱୀକାର କରିବେ କି? ବାସ୍ତବରେ ଯାହା ପ୍ରସଙ୍ଗ ନୁହେଁ ତାକୁ ଆପଣ ପ୍ରସଙ୍ଗ କରି ନିର୍ବାଚନ ଲଢ଼ୁଛନ୍ତି।
ନାଇଁ, ଏଠି ବୋଧ ବିଜୁ ଜନତା ଦଳ ନେତା ବିକାଶ କଥା କହୁଥିଲେ, ଆମେ ତ ମନା କରୁନୁ ବିକାଶ ହେଇନି ବୋଲି। ବିକାଶ ହେଇଛି, ପ୍ରଦୀପ ମହାରଥୀଙ୍କର ବିକାଶ ହେଇଛି, ତାଙ୍କ ପରିବାରର ବିକାଶ ହେଇଛି, ତାଙ୍କର ଫାର୍ମ ହାଉସ୍ ହେଇଛି, ତାଙ୍କର ଯାତ୍ରା ପାର୍ଟି ବଢ଼ିଛି, ତାଙ୍କର ମଧ୍ୟ ବଡ଼ ବଡ଼ ଗାଡ଼ି ହେଇଛି, ଏ କଥା ବିକାଶ ହେଇଛି। ସେଠି ମଧ୍ୟ ବିଜୁ ଜନତା ଦଳ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସେମାନଙ୍କର ବିକାଶ ହେଇଛି, ତାଙ୍କର ମାନେ ସେମାନେ ମଧ୍ୟ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ଆବାସ ବି ପାଇଛନ୍ତି, ସେମାନେ ବି ମଧ୍ୟ ପାଇଖାନା ପାଇଛନ୍ତି, ବିଜୁ ଜନତା ଦଳର ନେତା ଯେଉଁମାନଙ୍କ ଥିଲା ଲୋକ। କିନ୍ତୁ ଗରିବ ଲୋକଙ୍କର ପିପିଲି ନିର୍ବାଚନ ମଣ୍ଡଳୀରେ ଡେଲାଙ୍ଗରେ ଗରିବ ଲୋକଙ୍କର ବିକାଶ ହେଇନି, ଏ କଥା ଆମେ କହୁଛୁ। ଏବଂ ଏ କଥା ଖବରକାଗଜ ମିଡ଼ିଆ ମଧ୍ୟ ଦେଖିଛି, ସମସ୍ତେ ଦେଖିଛନ୍ତି। ଆମେ ମଧ୍ୟ ଗାଁ ଗାଁ ବୁଲିଛୁ ଏବଂ ସେମାନେ ବିଜୁ ଜନତା ଦଳ ନେତା ମଧ୍ୟ ଯାଇଛନ୍ତି, ବୁଲିକି ଯାଇଛନ୍ତି, ଦେଖିଛନ୍ତି ଯେ ବିକାଶ କ'ଣ ହେଇଛି ନ ହେଇଛି ସେଠି।
ସେଇ କଥା ତ ସାର୍, ସେଇ ସବୁ ପ୍ରସଙ୍ଗ କାହିଁକି କାମ କରୁନି?
ତେଣୁ କଥା ହେଉଛି ନାଇଁ, କଥା ହେଉଛି ଏଠି ଏକ ଭୟର ବାତାବରଣ।
ତିର୍ତ୍ତୋଲ, ବାଲେଶ୍ୱର ସବୁ ଜାଗାରେ ଆପଣ ସମାନ କଥା କହୁଛନ୍ତି, କିନ୍ତୁ ପ୍ରସଙ୍ଗ କାମ କାହିଁକି କରୁନି?
ସେଠି ପିପିଲି ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଗୋଟେ ଭୟଭୀତ କରି ରଖାହେଇଛି। ଆଜି ମଧ୍ୟ ସେ ଭୟଭୀତ କରି ରଖାହେଇଛି ଏବଂ ପୋଲିସ ପ୍ରଶାସନ ଭୟ ବି ମଧ୍ୟ ଦେଖାଦେଉଛି।
ଗଣତନ୍ତ୍ରରେ ସମ୍ଭବ ସାର୍?
ଏ କଥା ଯୋଉ ହଉଛି, ଏହା ଅତ୍ୟନ୍ତ
ଆଜିକା ସୋସିଆଲ ମିଡିଆର ଯୁଗରେ ଯୋଉ କଥା ଦିଲ୍ଲୀପ ବାବୁ କହୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ସତରେ, ଯେ ଦିଲ୍ଲୀପ ବାବୁ ଯୋଉ କଥା କହୁଛନ୍ତି ଯେ ଭୟଭୀତ କରିକି ରଖାଯାଇଛି, କାହାକୁ କୋଉ କୋଠରୀ ଭିତରେ ବନ୍ଦ କରି ରଖାଯାଇନି, ସମସ୍ତେ ତାଙ୍କର ନିଜର ନିଜସ୍ୱ ମତ ସାବ୍ୟସ୍ତ କରୁଛନ୍ତି।
ଦୁର୍ଭାଗ୍ୟଜନକ କଥା।
ଆଜି ଯେତେବେଳେ 25,000ରୁ ଉର୍ଦ୍ଧ୍ୱ ଭୋଟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପାଉଛନ୍ତି, ତାହେଲେ ଯଦି ଆମେ ଭୟଭୀତ କରିକି ରଖିଥାନ୍ତେ, ବିଜୁ ଜନତା ଦଳ ଭୟଭୀତ କରି ରଖିଥାନ୍ତେ କିମ୍ବା ସରକାର ଭୟଭୀତ କରିଥାନ୍ତେ, ସେ ଭୋଟ କେମିତି ଯାଇଥାନ୍ତା?
କିନ୍ତୁ ସାର୍, ଯେତେବେଳେ ମନ୍ତ୍ରୀ ନେତା ଅଧିକାରୀ ଡେରା, ସାର୍, ମନ୍ତ୍ରୀ ନେତା ଯେତେବେଳେ ଡେରା ପକେଇବେ, ବିଧାୟକ ଡେରା ପକେଇବେ, ଗୋଟେ ପ୍ରଭାବ ରହିବନି ସାର୍?
ସର୍ବସ୍ୱ ଭୋଟ ଆମ ସପକ୍ଷରେ ଆସିଥାନ୍ତା। ନାଇଁ, ଦେଖନ୍ତୁ ବିଭୁ ବାବୁ, ମୁଁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି। ପ୍ରଥମ ତ ହେଲା ବିଜୁ ଜନତା ଦଳର ଯେଉଁ ଆମର ଫିଲୋସଫି ଅଛି ଯେ ଆମେ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ହେଇକି ରହୁଛୁ, ଯୋଡ଼ି ହେଇକି ରହୁଛୁ। ଆପଣ ବିଗତ ଦିନମାନଙ୍କରେ ଲକ୍ଷ୍ୟ କରିଥିବେ, ଯେତେବେଳେ ଯେଉଁ ଯେଉଁ ସମୟରେ ସେ 2009 ମସିହା ହଉ, 14 ମସିହା ହଉ, 19 ମସିହା ହଉ, ଯେତେବେଳେ ଇଲେକ୍ସନ ସରେ, ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଯେଉଁ ମ୍ୟାନିଫେଷ୍ଟୋ ଥାଏ ତାକୁ ସରକାରୀ ଯୋଜନା ହିସାବରେ ପ୍ରଣୟନ କରିବା ପାଇଁ ଫାଷ୍ଟ ମିଟିଂରେ, କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି ନେଇଥାନ୍ତି। ଏବଂ ଆପଣ ଲକ୍ଷ୍ୟ କରିଥିବେ ଯେ ପ୍ରତ୍ୟେକଟି ବିଜୁ ଜନତା ଦଳର କର୍ମୀ, ସେ ମନ୍ତ୍ରୀ ହୁଅନ୍ତୁ, ନେତା ଏମଏଲଏ ହୁଅନ୍ତୁ, ବିଧାୟକ ମାନେ ସାଂସଦ ହୁଅନ୍ତୁ, ସମସ୍ତେ ଡେ ୱାନ୍ରୁ ପୁଣି କାମରେ ଲାଗିଯାଆନ୍ତି। ଏମିତି ନାହିଁ କି ଯେ ଗୋଟେ କମ୍ପ୍ଲାସେନ୍ସି ଆସିଯାଏ କିମ୍ବା କୌଣସି ପ୍ରକାରର ମୌଜ ମଜଲିସରେ ବ୍ୟସ୍ତ ରହିବାର ସମୟ ନଥାଏ, ପୁଣି କାର୍ଯ୍ୟଧାରା ଆରମ୍ଭ ହୋଇଯାଏ। ଏବଂ ବିଜୁ ଜନତା ଦଳ କୌଣସି ବି ନିର୍ବାଚନକୁ, ଛୋଟରୁ ଛୋଟ ନିର୍ବାଚନକୁ ବି ସବୁବେଳେ ସିରିୟସଲି ନେଇଥାଏ ଏବଂ ନିର୍ବାଚନ ଜିତିବା ପାଇଁ ହିଁ ଆମେ ରାଜନୀତିରେ ଅଛୁ। ନିର୍ବାଚନ ଲୋକଙ୍କର ଜନମତ ନେବା ପାଇଁ, ଲୋକଙ୍କର ଆଶୀର୍ବାଦ।